ମଙ୍ଗଳବାର ଦିନ ଡେଲାଙ୍ଗ ବ୍ଲକ ଇନ୍ଦିପୁରଠାରେ ଡେଲାଙ୍ଗ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କ ଉପସ୍ଥିତିରେ ଡେଲାଙ୍ଗ ବ୍ଲକ ଆତ୍ମା ଅଧ୍ୟକ୍ଷ ମିନତୀ ସେନାପତିଙ୍କ ନେତୃତ୍ୱ କ୍ରମେ ଇନ୍ଦିପୁର 5 ନମ୍ବର ୱାର୍ଡର ଦୁଇ ଜଣ କର୍ମୀ ଯଥା ସଞ୍ଜୟ କୁମାର ପ୍ରଧାନ ଓ ପ୍ରସନ୍ନ କୁମାର ପ୍ରଧାନ ବିଜେପି ଛାଡ଼ି ବିଜେଡି ଦଳରେ ମିଶିଛନ୍ତି। ତେବେ ସୂଚନାଯୋଗ୍ୟ କି ଏହି ଦୁଇ ଜଣ କର୍ମୀ ପ୍ରଥମେ ବିଜେଡିରେ ରହିଥିଲେ, କିନ୍ତୁ ଗତ ନିର୍ବାଚନରେ ଦୁଇ ଜଣ ବିଜେପିର ହାତ ଧରିଥିଲେ। କିନ୍ତୁ ବିଜେପିର କୁଆଡ଼େ ଏକତରଫା ରାଜନୀତି ଏବଂ କର୍ମୀମାନଙ୍କ ପ୍ରତି ଅଣଦେଖା ମନୋଭାବ ନେଇ ଦୁଇ ଜଣ ଅସନ୍ତୁଷ୍ଟ ହେବା ଯୋଗୁଁ ବିଜେଡିରେ ମିଶିବା ପରେ ଦୁଇ ଜଣଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଡେଲାଙ୍ଗ ବ୍ଲକ ସଭାପତି ବୈରାଗୀ ଜେନା। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ସମସ୍ତ ଜନତାଙ୍କୁ ବିଜେଡି ସ୍ୱାଗତ କରୁଛି ବୋଲି କହିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ଆଜି ଗୁଆଳିପଡ଼ା, ଅଭୟମୁଖୀ ଏବଂ ଧାନକେରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ମୁରବୀ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ତା ସହିତ ସକାଳେ ମଧ୍ୟ ତେଇଶପୁର ଗ୍ରାମ ପଞ୍ଚାୟତରେ ତାଙ୍କର କଲ୍ୟାଣ ମଣ୍ଡପରେ ଆମର ରକ୍ତଦାନ ଶିବିର ଥିଲା, ଯେଉଁଠିକି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ନିଶ୍ଚିତ ରୂପେ ଯଦି ଦେଖିବେ ଆପଣ, ଆମର ଲକ୍ଷ୍ୟ ସେୟା ରହିଛି କି ଲୋକମାନଙ୍କ ସହିତ କେମିତି ଯୋଗାଯୋଗ କରିକି ରହିବା, ଅଞ୍ଚଳର ବିକାଶ ପାଇଁ, ଗାଁର ସାହିର ଯାହାର ଯେଉଁ ବ୍ୟକ୍ତିଗତ ସମସ୍ୟା ଅଛି ତାକୁ କେମିତି ଦୂର କରିପାରିବା, ସେଇ ଦିଗରେ ନେଇକି ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଅକ୍ଟୋବର 2ରୁ ଏବଂ ଅକ୍ଟୋବର 11 ଯାଏଁ, ମାନେ କାଲି ପର୍ଯ୍ୟନ୍ତ ଜାରି ରହିବ। ତାପରେ ମଧ୍ୟ ପାଖାପାଖି 20ଟି ପଞ୍ଚାୟତ ଆମର ଏ ଭିତରେ କଭର ହେଇଛି ଏଇ 2ରୁ 11 ଭିତରେ। ତାପରେ ମଧ୍ୟ ଆଉ ଯେଉଁ ଯେଉଁ ପଞ୍ଚାୟତ ରହିଛି, ସେଇଠି ମଧ୍ୟ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରହିଛି।
ଯେ କହିବା, ଜନସମ୍ପର୍କ ପଦଯାତ୍ରା ଯେଉଁ ହେଉଛି, ଏବେ ବି ସୁଦ୍ଧା ସେଇ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଲୋକ ମନେ ପକାଉଛନ୍ତି, ଆଖିରୁ ମଧ୍ୟ ଲୁହ ଛଳ ଛଳ ଯାଉଛି ଏଇ ଜନସମ୍ପର୍କ ପଦଯାତ୍ରା ହେଲେ।
ନିଶ୍ଚିତ ରୂପେ ଦେଖନ୍ତୁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଗୋଟେ ଭଲ ପାଇବା ଥିଲା। ସମସ୍ତେ ତାଙ୍କୁ ନିଜ ପରିବାର ଭଳିଆ ଗ୍ରହଣ କରି ନେଇଥିଲେ, ତାଙ୍କୁ ପରିବାର ଭଳିଆ ଦେଖୁଥିଲେ ଏବଂ ତାଙ୍କର ଦେହାନ୍ତ ଯେତେବେଳେ ହେଇଥିଲା, ମୋର ସେତେବେଳର କଥା ମନେ ପଡ଼ିଯାଉଛି, କୋଭିଡ଼ର ଲକଡାଉନ୍ ସଟଡାଉନ୍ ଚାଲିଥାଏ, ସେତେବେଳେ ମଧ୍ୟ ହଜାର ହଜାର ସଂଖ୍ୟାରେ ଗୁରୁଜନମାନେ, ମାଆମାନେ, ଯୁବକ ସାଥୀମାନେ ଯୋଗ ଦେଇଥିଲେ ତାଙ୍କ ଶେଷ ଯାତ୍ରାରେ। ନିଶ୍ଚିତ ରୂପେ ସେଇ ବିଶ୍ୱାସ ଭରସା ମୋ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ ଅଛି। ମୋର ସମ୍ପୂର୍ଣ୍ଣ ଚେଷ୍ଟା ରହିଛି, ପାଖାପାଖି 2 ବର୍ଷ ହେଇଗଲା ମୋର ବିଧାୟକ ହିସାବରେ ଦାୟିତ୍ୱ ନେବାରେ, ସେଇ ଯେଉଁ କର୍ତ୍ତବ୍ୟ ଯେଉଁ ମାଆମାନେ, ଗୁରୁଜନମାନେ, ଆମର ନିର୍ବାଚନ ମଣ୍ଡଳୀର ମୁରବୀମାନେ ଦେଇଛନ୍ତି, ସେ କର୍ତ୍ତବ୍ୟକୁ କେମିତି ଠିକ୍ସେ ପାଳନ କରିବି, ସେଇଟା ମୋର ପ୍ରଥମ ଏବଂ ଶେଷ ଲକ୍ଷ୍ୟ।
ବିଜେଡି ସବୁବେଳେ କର୍ମୀଙ୍କ ସ୍ୱାର୍ଥ ପାଇଁ ରହିଛି ବୋଲି ମତ ଦେଇଛନ୍ତି ଆତ୍ମା ଅଧ୍ୟକ୍ଷା ମିନତୀ ସେନାପତି। ଦଳ ସବୁବେଳେ କାମରେ ବିଶ୍ୱାସ ରଖେ, କହିଛନ୍ତି ସଭାପତି ବୈରାଗୀ ଜେନା। ମୁଖ୍ୟମନ୍ତ୍ରୀଙ୍କ ରାଜନୀତିରେ ଜନତାଙ୍କ ସ୍ୱାର୍ଥ ନିହିତ ମତ ରଖିଛନ୍ତି ଦେବାଶିଷ ନନ୍ଦ। ଡେଲାଙ୍ଗ ବ୍ଲକର 17 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।